ତାଜ୍ ଏକ୍ସପ୍ରେସରେ ଭୟଙ୍କର ଅଗ୍ନିକାଣ୍ଡ। ଆଜି ଅପରାହ୍ନରେ ଦିଲ୍ଲୀର ସରିତା ବିହାର ନିକଟରେ ଅଗ୍ନିକାଣ୍ଡ ଘଟିଛି। ଏକ୍ସପ୍ରେସର ତିନୋଟି କୋଚ୍ରେ ନିଆଁ ଲାଗି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତୁରନ୍ତ ଦିଲ୍ଲୀ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଚଳାଇଛି। ତେବେ କୌଣସି ମୃତାହତ ଖବର ମିଳିନି। ରେଲୱେ ଡିସିପିଙ୍କ ସୂଚନା ଅନୁସାରେ ଏକ୍ସପ୍ରେସଟି ଦିଲ୍ଲୀ ଆଗ୍ରା ମଧ୍ୟରେ ଚାଲିଥାଏ। ଆଜି ଅପରାହ୍ନ 4ଟା 41ରେ ଏକ୍ସପ୍ରେସରେ ନିଆଁ ଲାଗିଥିବା ସୂଚନା ମିଳିଥିଲା। ଟ୍ରେନ୍ଟି ଚହଲା ରେଳ ଷ୍ଟେସନ ପହଞ୍ଚିବା ପୂର୍ବରୁ ନିଆଁ ଲାଗି ସାରିଥିଲା। ନିଆଁ ଲାଗିବା ପରେ ଟ୍ରେନ୍କୁ ଅଟକାଇ ଦିଆଯାଇଥିଲା। ତୁରନ୍ତ ପାଞ୍ଚଟି ଅଗ୍ନିଶମ ବାହିନୀ ଘଟଣାସ୍ଥଳକୁ ପଠାଯାଇଥିଲା। ଘଟଣାସ୍ଥଳରେ ତାଜ୍ ଏକ୍ସପ୍ରେସ୍ ଟ୍ରେନ୍ର ତିନୋଟି କୋଚ୍ରେ ନିଆଁ ଲାଗିଥିବାର ଦେଖିବାକୁ ମିଳିଥିଲା। ଅଗ୍ନିଶମ ବାହିନୀ କର୍ମଚାରୀ ନିଆଁ ଲିଭାଇବା କାମ ଚଳାଇଛନ୍ତି। ନିଆଁ ଲାଗିବା ବେଳେ କୋଚ୍ରେ ଥିବା ସମସ୍ତ ଯାତ୍ରୀ ବଗିରୁ ଓହ୍ଲାଇ ଯାଇଥିଲେ ଅଥବା ଅନ୍ୟ କୋଚ୍କୁ ଯାଇଥିଲେ। ସମ୍ପୂର୍ଣ୍ଣ ନିଆଁ ଲାଗିବା ବେଳକୁ କୋଚ୍ଟି ଖାଲି ଥିଲା। ତେବେ ନିଆଁ ଲାଗିବାର ପ୍ରକୃତ କାରଣ ଏଯାଏଁ ସ୍ପଷ୍ଟ ହୋଇନାହିଁ। ରେଳ ବିଭାଗର ଅଧିକାରୀ ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି। ଖୁବ୍ ଶୀଘ୍ର ନିଆଁ ଲାଗିବାର କାରଣ ଜଣାପଡ଼ିବ, ତଦନ୍ତ ହେବ ବୋଲି ରେଲୱେ ଡିସିପି ସୂଚନା ଦେଇଛନ୍ତି। Bureau report, Odisha Voice 24.